Praise Lord, praise Lord, hallelujah. ସମସ୍ତେ ଖୁସି ଅଛ? ଗୋଟେ ବିଷୟ ଯେଉଁଟାକି ଆମେ ଶୁଣିବାର ଅଛି, ପବିତ୍ର ଆତ୍ମା କ'ଣ କହୁଛନ୍ତି ଆମେ ଶୁଣିବାକୁ ପଡ଼ିବ ସବୁବେଳେ। ପବିତ୍ର ଆତ୍ମା ଏମିତି ନାହିଁ କି ଆମେ ପ୍ରେୟର କଲାବେଳେ କହିବେ, ସେମିତି ନାହିଁ। ସବୁବେଳେ ଆମେ ଏମିତି ଚାଲୁଛୁ, ବସୁଛୁ, ଉଠୁଛୁ, କାହା ସହିତ କଥା ହେଉଛୁ, କେଉଁଠି ଗୋଟେ ବସିଛୁ, କେଉଁଠି ମିଟିଂରେ ବସିଛୁ, କେଉଁ ଗୋଟେ ଭୋଜିରେ ବସିଛୁ, ଯେଉଁଠି ବି ପବିତ୍ର ଆତ୍ମା କଥା ହେଇପାରିବେ। ଜଣଙ୍କ ସହିତ ଫୋନ୍ରେ କଥା ହେଉଛୁ, ସେତେବେଳକୁ ବି ପବିତ୍ର ଆତ୍ମା କଥା ହେବେ। ତେଣୁକରି ସବୁବେଳେ we have to be ready to ମାନେ to listen to the Holy Spirit. ସେ ସବୁବେଳେ କୁହନ୍ତି, ଆଉ ସେଇଟାକୁ କ'ଣ କରିବାର ଅଛି ଆମେ? ଆଉ ଯଦି ପବିତ୍ର ଆତ୍ମା ଚାହାନ୍ତି, ତାହେଲେ ଅନ୍ୟ ଲୋକକୁ କହିବ, ସାମ୍ନା ଲୋକକୁ କହିବ। ଆଉ ମାନେ କେତେଟା ବିଷୟ ଯେଉଁଟାକି ଭଲ ବିଷୟ ପବିତ୍ର ଆତ୍ମା ସବୁବେଳେ କହିବେ, ଅନ୍ୟ ଲୋକ ପାଇଁ ଭଲ ଥିବ, ନିଜ ପାଇଁ ଭଲ ଥିବ, ସେଇଟା ପବିତ୍ର ଆତ୍ମା ଜଣେଇବେ। ସେଇଟାକୁ ଆମେ ସବୁବେଳେ ଶୁଣିବାର ଅଛି। ଆଉ ଆଜି ଏତେ ପାୱାରଫୁଲ୍ ପ୍ରଭୁଙ୍କର ସେବା ଆଉ ଏ ସ୍ଥାନରେ ହେଲା କି ଆମକୁ ପ୍ରଭୁ କେତେ କେୟାର କରୁଛନ୍ତି, କି ପ୍ରଭୁ ଚାହୁଁଛନ୍ତି ଆମକୁ ସବୁବେଳେ ଜଣେଇବା ପାଇଁ କି ତମେ ମାନେ ତମର ଭଲ ପାଇଁ, ତମର ଉତ୍ତମତା ପାଇଁ, ତମର ଯେମିତି ଭଲରେ ରହିବ କହିକି ପବିତ୍ର ଆତ୍ମା ସବୁବେଳେ ଜଣାନ୍ତି। ସେମିତି ଆଜି ଆମମାନଙ୍କୁ ଜଣେଇଲେ ଆପଣମାନଙ୍କର ୟୁଥ୍ ଲିଡରଙ୍କ ଦେଇକି ବହୁତ ବିଷୟ ସମସ୍ତଙ୍କୁ ଆମେ ଜାଣିପାରିଲୁ। ତେଣୁକରି ମୁଁ ଗୋଟେ ବିଷୟ ଯାହା ଆଜି ପ୍ରସ୍ତୁତ ହେଇକି ଆସିଥିଲି, ଯେଉଁଟାକି ବହୁତ ଡିଫିକଲ୍ଟ ଗୋଟେ ବ୍ୟକ୍ତି ପାଇଁ କରିବା କ'ଣ, କିନ୍ତୁ ସେଇଟା ଏତେ ବି ଡିଫିକଲ୍ଟ ନାହିଁ। ସେଇଟା ମାନେ ଯଦି ଚାହିଁଲେ ଜଣେ ତାହେଲେ କରିପାରିବ। ସେଇଟା ହେଉଛି କ'ଣ? ନମ୍ର ହେବା, ଦ ହମ୍ବଲନେସ୍। ଜଣେ କିପରି ନମ୍ର ହେଇପାରିବ? ଜଗତରେ ଆମେ ଦେଖୁଛୁ କି ମାନେ ଆମେ ଚାହିଁଲେ ବି ନମ୍ର ହେଇପାରୁନୁ, କାହିଁକିନା ଏବେ ଆମେ ଗୋଟେ ନଲେଜେବଲ୍ ପର୍ସନ୍, ଆମେ ସବୁ ଜାଣିଛୁ ଆଉ ଶିକ୍ଷିତ ଲୋକ, ସବୁ ଟ୍ୟାଲେଣ୍ଟ ଅଛି କହିଲେ ସେମିତି ବ୍ୟକ୍ତି ନମ୍ର ହେବା ବହୁତ କଷ୍ଟ। ଏବେ ତମେ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା, ତମେ କ୍ଲାସ୍ରେ 100ରୁ 100 ମାର୍କ ଆଣୁଛ, ଆଉ ତମ ସମ୍ମୁଖରେ ଜଣେ ଯିଏକି ତମଠୁ ଟିକେ କମ୍ ଜ୍ଞାନ ଅଛି, ସେ ଯେତେବେଳେ କଥା ହେଉଥିବ, କିଛିଟା ଗୋଟେ ଭୁଲ କେତେଟା କଥା କହୁଥିବ କହିଲେ ତମେ ଜାଣିଥିବା ଲୋକ ତମେ ମାନେ ବସିକି ରହିପାରିବ କି ନାଇଁ? ତମକୁ ଲାଗିବ, ଆରେ ଇଏ କ'ଣ, ମୁଁ ୟାଠୁ କେତେ ଜାଣିଛି, ହଁ କି ନାଇଁ? ତା ଆଗରେ ସେମିତି ଆମେ ବ୍ୟବହାର ବି ଦେଖାଉ। ଏବେ ମନେକର କେଉଁ ଗୋଟେ ପିଲାଟେ ଆସିଲା, ଗୀତ ଗାଉଛି, କିନ୍ତୁ ମୁଁ ବସି ସେଠି ଆଉ ସିଏ ମୋଠୁ ବେଟର୍ ଗାଇପାରୁନି କହିଲେ ମୋତେ କେମିତି ଲାଗୁଥିବ? ସେ ଆରାଧନା କ'ଣ କରିଦେଉଛି, ସେ ଏତେ ଭଲ କରିପାରୁନି, ମୋତେ କେମିତି ଲାଗିବ? ମୁଁ ଯାଇକି ସେଠି ଯାଇକି ମୁଁ ଦେଖେଇଦେବି ମୁଁ କେମିତି ଗାଏ, ମୁଁ କେମିତି ଆରାଧନା କରେ, ମୁଁ ଦେଖେଇଦେବି ଯାଇକି, ମାନେ ମୋର କେମିତି ଅଛି, ମୁଁ କେମିତି ଜାଣିଛି, ମୁଁ କେମିତି ଗାଉଛି, ଦେଖେଇଦେବାର ଅଛି। ସେମିତି ଏବେ ସିଷ୍ଟର ବାଇବଲ ରିଡ଼ିଂ କରୁଛନ୍ତି ନାଇଁ କି? ସେମିତି ଏବେ କିଏ ଗୋଟେ ବାଇବଲ ରିଡ଼ିଂ କରୁଥିବ, ହଁ, ତା ଉପରେ ଚଢ଼ିକିରି ମୁଁ ବାଇବଲ ରିଡ଼ିଂ କରିବି, ସିଏ କ'ଣ କରୁଛି, ସେ ମୋଠୁ ଲେଟ୍ରେ ସେ କାଢ଼ିଲା, ଆହୁରି ସେ ମୋତେ ସେ କମ୍ପିଟିସନ୍ ଦେବାକୁ ଆସିଛି କି ବୋଲିକି ଆମେ ଗୋଟେ ପ୍ରକାର କ'ଣ ହେଇଥାଉ, ଆମ ଭିତରେ ଗୋଟେ ଗର୍ବ ଆସିଥାଏ, ବଡ଼ ନହେଲେ ବି ଛୋଟ ଗର୍ବ ଗୋଟେ ଆସିଥାଏ। ଆଉ ଏ ଦୁନିଆରେ ଗର୍ବ ଛାଡ଼ିକି ନମ୍ର ହେଇ ବଞ୍ଚିବାଟା ବହୁତ କଷ୍ଟ। ଏ ଦୁନିଆରେ ସବୁ ମାନେ ଯେତେବେଳେ ସୃଷ୍ଟିର ସବୁଠାରୁ ପ୍ରଥମ ପାପ କୋଉଠି ହେଇଥିଲା, କିଏ କହିପାରିବ? କୁହ, କୋଉଠି ହେଇଥିଲା? ସ୍ୱର୍ଗରେ ହେଇଥିଲା। ଓକେ, ସବୁଠାରୁ ପ୍ରଥମ ପାପ ଯାହା ହେଇଥିଲା ସ୍ୱର୍ଗରେ ହେଇଥିଲା। ଆଉ କ'ଣ ହେଇଥିଲା? ଗର୍ବ। ସବୁଠୁ ବଡ଼ ପାପ ହେଉଛି ଗର୍ବ। ହଁ, ମାନେ ଲୁସିଫରକୁ ଏମିତି ବନା ହେଇଥିଲା, ତିନିଟି ଦୂତ ଥିଲେ, ହେଲା, ମିଖାଏଲ, ଗାବ୍ରିଏଲ ଆଉ ଲୁସିଫର। ଏ ତିନି ଜଣଙ୍କୁ ଏତେ ପାୱାରଫୁଲ ସେମାନଙ୍କୁ ବନା ହେଇଥିଲା। ହଁ, ସେମାନଙ୍କର ଗୋଟେ ଗୋଟେ ସେକ୍ସନ୍ ଥିଲା।
ସେଇ ସେକ୍ସନରେ ସେମାନେ ବହୁତ ପାୱାରଫୁଲ୍ ଥିଲେ। ଆଉ ସେମାନେ ମାନେ ଏତେ ତାଙ୍କୁ ପାୱାର ଦିଆହେଇଥିଲା, ସୁନ୍ଦରତା ଦିଆହେଇଥିଲା, ସବୁ ପ୍ରକାର ଜିନିଷ ତାଙ୍କୁ ଦିଆହେଇଥିଲା। ଆଉ ସେ ଭିତରୁ ଲୁସିଫରଙ୍କୁ କ'ଣ ଦିଆହେଇଥିଲା? ଆରାଧନା କରିବାର ଗିଫ୍ଟ ଦିଆହେଇଥିଲା। ଆରାଧନା କରିବାର ଗିଫ୍ଟ ଦିଆହେଇଥିଲା। ସେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ଜାଣିଥିଲେ। ଆଉ ଯେତିକି ଦୂତମାନେ ଥିଲେ, ସେମାନଙ୍କର ଲିଡର ଥିଲେ, ୱାର୍ସିପ୍ ଲିଡର କିଏ ଥିଲେ? ଲୁସିଫର ଥିଲେ। ଆଉ ସ୍ୱର୍ଗରେ ସବୁଠୁ ଅଧିକ ଚମକୁଥିବା ଦୂତ କିଏ ଥିଲେ? ଲୁସିଫର ଥିଲେ। ହେଲା। ଆଉ ସେ କ'ଣ କଲେ କି ମାନେ ସେ ପ୍ରଭୁଙ୍କର ପ୍ରଶଂସା କରୁଥିଲେ, ମହିମା କରୁଥିଲେ, ତାଙ୍କ ସହିତ ସମସ୍ତେ ପ୍ରଭୁଙ୍କର ଆରାଧନା କରୁଥିଲେ, ୱର୍ସିପ୍ କରୁଥିଲେ। ଆଉ ସିଏ ତାଙ୍କ ମନ ଭିତରେ ଗୋଟେ ଆସିଲା ଯେ ଏତେ ସବୁ ଗୌରବ ମହିମା ମୁଁ ପ୍ରଭୁଙ୍କୁ ମାନେ ଦଉଛି, ଆମେ ସମସ୍ତେ ଦୂତମାନେ ପ୍ରଭୁଙ୍କୁ ଦଉଛୁ, ପ୍ରଭୁ କେତେ ମହିମା ପାଉଛନ୍ତି, ଆଉ ମୋର ବି ଗୋଟେ ଯଦି ସିଂହାସନ ହେଇଥାନ୍ତା, ମୋର ବି ଗୋଟେ ସିଂହାସନ ହେଇଥାନ୍ତା, ମୁଁ କେତେ ଉପରେ ରହି ଯାଇକି ରହିଥାନ୍ତି। ମୋର ବି ଗୋଟେ ସିଂହାସନ ଯଦି ମାନେ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ, ତାର ଆହୁରି ଗୋଟେ ଉପରିସ୍ଥ ସ୍ୱର୍ଗରେ ମୋର ସିଂହାସନ ରହିଥାନ୍ତା କହିକି ତାର ଗୋଟେ ଗର୍ବ ଉତ୍ପନ୍ନ ହେଲା ତା ଜୀବନରେ। ସେ ଭିତରେ ଭିତରେ, ମାନେ ସେ କାହାକୁ କହୁନି, କିନ୍ତୁ ତା ଭିତରେ ସେ ଗର୍ବଟି ଆରମ୍ଭ ହେଇଯାଉଛି। ଗର୍ବଟି ଆରମ୍ଭ ହେଇକି ଏତେ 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 ଗର୍ବ ହେଇଗଲା, ଏତେ ଗର୍ବ ହେଇଗଲା, ଶେଷରେ ସେ କ'ଣ କଲା, ମାନେ ଧୀରେ ଧୀରେ ସେ ପ୍ରଭୁଙ୍କର ଆରାଧନା, ତାର ଆରାଧନାରେ ବି ଇଫେକ୍ଟ ପଳେଇ ଆସିଲା କି ପ୍ରଭୁଙ୍କୁ ସେ କିଛି ଗୌରବ ଦଉନି, ଦେଇପାରୁନି ସେ। କାହିଁକିନା ତା ଭିତରେ କ'ଣ ଅଛି? ଗର୍ବ ଅଛି। ତା ଭିତରେ କ'ଣ ଅଛି? ଆଉ ଗୋଟେ ମାନେ ଏମିତି ଗୋଟେ ଇଚ୍ଛା ଅଛି, ଗୋଟେ ଡିଜାୟାର ଅଛି କି ସେ ପ୍ରଭୁଙ୍କ ଠାରୁ ବି ଉଚ୍ଚ ହେଇଯିବ କହିକି। ଆଉ ଶେଷରେ କ'ଣ ହେଇଛି? ଆଉ ସବୁ ଦୂତମାନେ ମଧ୍ୟ ଜାଣିବାକୁ ଲାଗିଲେ। ସବୁ ଦୂତମାନେ ଜାଣିବାକୁ, ସ୍ୱର୍ଗରେ ପ୍ରାୟ ଲୋକ ଜାଣିଗଲେ, ଯେଉଁମାନେ ଦୂତମାନେ ଜାଣିଗଲେ। ତାପରେ ପିତା ପରମେଶ୍ୱର ସେ ମଧ୍ୟ ଜାଣିଲେ। ଜାଣିଲା ପରେ ଆଉ ଲୁସିଫରକୁ ପ୍ରଭୁ କେତେ ସୁଯୋଗ ଦେଲେ, କେତେ ସୁଯୋଗ ଦେଲେ, ବହୁତ ସୁଯୋଗ ଦେଲେ ତାକୁ ମାନେ ଚେଞ୍ଜ ହେବା ପାଇଁ, ତାକୁ ପରିବର୍ତ୍ତନ ହେବା ପାଇଁ ପ୍ରଭୁ ବହୁତ ସୁଯୋଗ ଦେଲେ। ଯେତେବେଳେ ତଳେ ପଡ଼ିଗଲା ସେ ଫଲ୍, ମାନେ ଯେତେବେଳେ ତଳେ ପଡ଼ିଗଲା, ତାପରେ ବି ପ୍ରଭୁ ତାକୁ ସୁଯୋଗ ଦେବାକୁ ଚାହିଁଲେ, କିନ୍ତୁ ତଥାପି ତାର ମନ ବଦଳିଲା ନାହିଁ। ଏହି ସମୟରେ ଆମେ ଚିନ୍ତା କରିବା କି ସବୁଠାରୁ ବଡ଼ ପାପ ହେଉଛି ଏ ଜଗତରେ ଗର୍ବ କରିବା। କୌଣସି ପାପ, ସେ ଗର୍ବ ପାପ ତ ପାପ, ପାପର ବେତନ ମୃତ୍ୟୁ, କିନ୍ତୁ ସବୁଠାରୁ ବଡ଼ ପାପ ହେଉଛି ଗର୍ବ କରିବା। ପ୍ରଭୁ ଗର୍ବକୁ କେବେ ସହ୍ୟ କରିବେ ନାହିଁ। ଗର୍ବୀକୁ କେବେ ସେ ସହ୍ୟ କରିବେ ନାହିଁ। ତେଣୁକରି ଆଉ ଆମ ଜୀବନରେ ଗୋଟେ ନମ୍ରତାର ଜୀବନ ରହିବା ଆବଶ୍ୟକ ଅଛି। ଆମେ ଜଗତରେ ଦେଖୁଛୁ କେତେ ଲୋକ, ମାନେ ଯେଉଁମାନଙ୍କ ପାଖରେ କରୋଡ଼ କରୋଡ଼ ଟଙ୍କା ଥିବ, ସେମାନେ ଯାଇକି ତାଙ୍କ ବଗିଚାରେ କ'ଣ କରୁଛନ୍ତି? ଘାସ କାଟୁଛନ୍ତି, ହଁ, ଝାଡ଼ୁ ମାରୁଛନ୍ତି ନିଜ ଘରେ। କରୋଡ଼ପତି ସେମାନେ, ତାଙ୍କେ ଚାହିଁଲେ 100ଟା ଚାକର ରଖିପାରିବେ। ଆମେ ଦେଖୁଛୁ ଆମର ମାନେ ଜାତୀୟ ପିତା, ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ସେ କେତେ ନମ୍ର ଥିଲେ ନେଇକି, ସେ କେତେ ନମ୍ର ଥିଲେ। ତାଙ୍କୁ ଜଣେ ଚାପଡ଼ା ମାରିଦେଲେ ବି ସେ ସହିଯାଉଥିଲେ। ସେମିତି ମାନେ ତାଙ୍କୁ କେତେ ଲୋକ ବିରୋଧ କଲେ, କିନ୍ତୁ ସେ ବିରୋଧ କଲେ ନାହିଁ କାହାର ବି। ଆଉ ସମସ୍ତେ କ'ଣ କହିଲେ କି ଆମେ ବନ୍ଧୁକରେ, ଖଣ୍ଡାରେ ଆଉ ତୀରରେ, ଏସବୁରେ, ଅସ୍ତ୍ରଶସ୍ତ୍ରରେ ଆମେ କ'ଣ କରିବା, ସ୍ୱାଧୀନତା ପାଇବା ବୋଲିକି ତାଙ୍କୁ ସମସ୍ତେ କହିଲେ, ବହୁତ ଲୋକ କହିଲେ। କିନ୍ତୁ ସେ କ'ଣ କହିଲେ? ବିନା ଅସ୍ତ୍ରରେ, ବିନା କୌଣସି ଅସ୍ତ୍ରରେ ଆମେ ସ୍ୱାଧୀନତା ପାଇବା। ଇଂରେଜମାନେ କ'ଣ କରୁଥିଲେ? ସମସ୍ତଙ୍କୁ ମାରୁଥିଲେ, ପିଟୁଥିଲେ। ହେଇଥିଲେ ଆମେ ଚାହିଁଥିଲେ ଜବାବ ଦେଇପାରିନଥାନ୍ତୁ କି? ଆମେ ତ ତାଙ୍କଠୁ ଅଧିକ ସଂଖ୍ୟାରେ ଥିଲୁ, ଇଣ୍ଡିଆନ ଲୋକମାନେ ଅଧିକ ସଂଖ୍ୟାରେ ଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ବିନା କୌଣସି ଗୋଳା ବାରୁଦ, ବିନା କୌଣସି ଖଣ୍ଡା କାତିରେ ଆମେ କ'ଣ ପାଇଲୁ? ସ୍ୱାଧୀନତା ପାଇଲୁ। ତେଣୁକରି ସବୁଠାରୁ ବଡ଼ ନମ୍ରତାର ଉଦାହରଣ ଯାହାକୁ କି ମହାତ୍ମା ଗାନ୍ଧୀ ମଧ୍ୟ ଯାହାକୁ କି ଆଉ ମାନେ ଯାହା କଥା ଶୁଣିଲେ, ଯାହାଙ୍କର ବାକ୍ୟ ପଢ଼ିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମହାତ୍ମା ଗାନ୍ଧୀ ଯେତେବେଳେ ବିଦେଶରେ ଥିଲେ, ସେ ତାଙ୍କର ପ୍ରଥମ ସାଙ୍ଗ କିଏ ଥିଲା? ଜଣେ ପାଷ୍ଟର ଥିଲେ। ମହାତ୍ମା ଗାନ୍ଧୀଙ୍କର ସାଙ୍ଗ କିଏ ଥିଲେ? ଜଣେ ପାଷ୍ଟର ଥିଲେ। ଆମେ ଦେଖୁଛୁ କି ଗୋଟେ ଜଗତର ଲୋକ ଏତେ ନମ୍ର ହେଇପାରେ, ତାହେଲେ ଥରେ ଚିନ୍ତା କରନ୍ତୁ, ଯୀଶୁ କେତେ ନମ୍ର ନଥିବେ? ଯୀଶୁ କେତେ ନମ୍ର ଥିଲେ। ତାଙ୍କର ସ୍ୱଭାବ ବହୁତ ନମ୍ର ଥିଲା, କାରଣ ସେ ଦେଖିଥିଲେ, ମାନେ ଲୁସିଫର ତଳେ ପଡ଼ିବାଟା ସେ ଦେଖିଥିଲେ। ବାକ୍ୟରେ ଲେଖା ଅଛି, ମୁଁ ଦେଖୁଛି, ମୁଁ ଦେଖିଲି କି ସ୍ୱର୍ଗରୁ ମାନେ ଦୂତମାନେ ପତିତ ହେଲେ। ପ୍ରଭୁ ଯୀଶୁ ଲେଖୁଛନ୍ତି ସେଇଟା, ମାନେ କହୁଛନ୍ତି ଗୋଟେ ଜାଗାରେ, ମୁଁ ଦେଖିଲି ସ୍ୱର୍ଗରୁ ପଡ଼ିବାଟା। ତାଙ୍କେ ଦେଖିଛନ୍ତି କି ଗର୍ବରେ କ'ଣ ହେଇଥିଲା ସ୍ୱର୍ଗରେ। ସ୍ୱର୍ଗରେ ଯୁଦ୍ଧ ହେଇଥିଲା। ଏକ ତୃତୀୟାଂଶ ଦୂତମାନଙ୍କର ଅନ୍ୟ ଦୂତମାନଙ୍କ ସହିତ ଯୁଦ୍ଧ ହେଇଥିଲା, ସେମାନେ ତଳେ ପଡ଼ିଲେ। କୋଉ ପ୍ରକାର ଯୁଦ୍ଧ ହେଇଥିବ ଟିକେ ଭାବି ଦେଖ। ମାନେ ଆଉ କୌଣସି ଘଡ଼ଘଡ଼ି ତା ସହିତ କମ୍ପିଟିସନ୍ ନାହିଁ, କୌଣସି ପ୍ରକାର ସାଉଣ୍ଡ, କୌଣସି ପ୍ରକାର ଉଲ୍କାପିଣ୍ଡ ମାନେ ଧକ୍କା ହେବାଟା, ଏସବୁ ଗୁଡ଼ାକ, ମିସାଇଲ୍ ଯିବାଟା, ଏସବୁ ସାଉଣ୍ଡ ଆଉ ତା କିଛି ନଥିଲା। ସେମିତି ଯୁଦ୍ଧ ହେଇଥିବ ମୁଁ ଭାବୁଛି। କେମିତି ଯୁଦ୍ଧ ହେଇଥିବ? ଏକ ତୃତୀୟାଂଶ ଦୂତଙ୍କ ସହିତ ଲୁସିଫରର ପତନ ଯେତେବେଳେ ହେଇଥିବ, ସେତେବେଳକୁ ବାକି ଯେଉଁ ଦୂତମାନେ ଥିଲେ, ସେମାନଙ୍କ ସହିତ ଲଢ଼େଇ କରିକି ସେ ତଳେ ପଡ଼ିଛି। ମାନେ କେଉଁ ପ୍ରକାର ମାନେ ଏଇଟା ଏଦନ ଉଦ୍ୟାନ ଆଉ ଆଦମ ହବା ନିର୍ମାଣ ହେବା ପୂର୍ବର କଥା କହୁଛି। କେମିତି ପ୍ରକାର ସେମାନଙ୍କର ଯୁଦ୍ଧ ହେଇଥିବ। ଆଉ ସେଥିପାଇଁ ଆଉ ଆମ ଜୀବନରେ ଆମେ କ'ଣ ହେବାର ଅଛି? ନମ୍ର ହେବାକୁ ପଡ଼ିବ। ଆମେ ଯାକୁବ ତାର 4 ଅଧ୍ୟାୟ 10 ପଦରେ ଯଦି ଦେଖିବା, ହଁ, କ'ଣ କରିବେ? କ'ଣ ହେବାର ଅଛି? ଆମେ ନତ ହେବାର ଅଛି। ଏଠି ଆମେ ଇଂଲିଶରେ ବହୁତ ସୁନ୍ଦର ଭାବରେ ଏଠି ଲେଖା ହେଇଛି କି "Humble yourself before the Lord and he will lift you up." ଏଠି ସେଇଟା ବାକିଟା ମୁଁ ପିଇ ଦେଇଛି। ଓକେ, ଆମେ ଏଠି ଦେଖୁଛୁ କ'ଣ? ତମେ କେତେବେଳେ ଉନ୍ନତ ହେଇପାରିବ, କେତେବେଳେ ଗ୍ରେଟ୍ ହେଇପାରିବ? ମୁଁ ଦେଖୁଥିଲି ଟିଭିରେ ଗୋଟେ ପିଲାଟି, ଏପିଜେ ଅବଦୁଲ କଲାମ ଗୋଟେ ଜାଗାରେ ଯାଇଥିଲେ। ଏପିଜେ ଅବଦୁଲ କଲାମକୁ କେତେ ଜଣ ଜାଣିଛ? ସେ କ'ଣ ଥିଲେ? ହଁ, ମିସାଇଲ ମ୍ୟାନ୍ ଥିଲେ। ଆଉ କ'ଣ ଥିଲେ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଥିଲେ ସେ। ହଁ, ସେ ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ଜଣେ, ତାଙ୍କୁ ମିସାଇଲ ମ୍ୟାନ୍ କୁହାଯାଉଛି, କାହିଁକିନା ତାଙ୍କେ ଯେଉଁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ତାଙ୍କେ ଯେଉଁ ଇସ୍ରୋରେ ଥିଲେ ସିଏ। ହେଲା, ଇସ୍ରୋ ଜାଣିଛ କିଏ କିଏ? ଇସ୍ରୋ କ'ଣ? ସେଟା ହେଉଛି ଗୋଟେ ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ଓକେ, ଇଣ୍ଡିଆର। ହେଲେ ସେଇଠି ଯେତେବେଳେ ଅବଦୁଲ କଲାମ ଗୋଟେ ସ୍କୁଲକୁ ଯାଇଛନ୍ତି, ଗୋଟେ ପିଲା ପଚାରିଲା, ତମେ କେମିତି ମାନେ ମୁଁ କେମିତି ଆମେ ମହାନ ହେଇପାରିବା, ଆମେ କେମିତି ଗ୍ରେଟ୍ ହେଇପାରିବା? ଆଉ ସେଇ କ୍ୱେଶ୍ଚନର ଆନ୍ସର ମୁଁ ବାଇବଲରେ ପାଇପାରୁଛି କି ଆମେ କେମିତି ଗ୍ରେଟ୍ ହେଇପାରିବା। ଆମ ଲାଇଫରେ ଆମେ ଚାହୁଁଛୁ ସବୁବେଳେ ଗ୍ରେଟ୍ ହେବା ପାଇଁ। କିଏ କିଏ ଚାହୁଁନ ଗ୍ରେଟ୍ ହେବା ପାଇଁ କୁହ? କିଏ କିଏ ଚାହୁଁଛ ଗ୍ରେଟ୍ ହେବା ପାଇଁ? ସମସ୍ତେ ମହାନ ହେବାକୁ ଚାହୁଁଛନ୍ତି, କିନ୍ତୁ କିଏ କ'ଣ ହେବାକୁ ଚାହୁଁ? ନିଜକୁ ନତ କରିବାକୁ ଚାହୁଁନାହାନ୍ତି, ନିଜକୁ ନମ୍ର କରିବାକୁ ଚାହୁଁନାହାନ୍ତି। ସମସ୍ତେ ଗ୍ରେଟ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ବାଇବଲର ରୁଲ୍ କ'ଣ ଅଛି କି ଫାର୍ଷ୍ଟ କ'ଣ ହେବାକୁ ପଡ଼ିବ? ନତ ହେବାକୁ ପଡ଼ିବ, ଡାଉନ୍ ହେବାକୁ ପଡ଼ିବ, ତାପରେ ଉନ୍ନତ ହେବ। ହାଲେଲୁୟା। ତାପରେ କ'ଣ ଲେଖା ହେଲା? ହଁ। ଏବେ ପ୍ରଭୁଙ୍କର ବାକ୍ୟର ବିଚାରକର୍ତ୍ତା ଆମେ ହେବାନି। ଆମକୁ ପ୍ରଭୁ କ'ଣ କହୁଛନ୍ତି? ନମ୍ର ହେବା ପାଇଁ।
ଆମ ସମସ୍ତଙ୍କ ଜୀବନରେ ଏଇଟା ଗୋଟେ ଟାସ୍କ ନେବା କି ଆମେ ଆଜିଠୁ ନମ୍ର ହେବାକୁ ଚେଷ୍ଟା କରିବା। ନମ୍ର ହେବାର ଅର୍ଥ କ'ଣ? ଆଉ ଜାଗତିକ ଭାବରେ ଦେଖିବାକୁ ଗଲେ ମାନେ acknowledge your limitations. ନିଜର ଲିମିଟ୍ କ'ଣ ସେଟା ଜାଣ। Okay, recognize that no one is perfect. ଏହା ଜାଣ କି କେହି ମଧ୍ୟ ଆମ ଜଗତରେ କେହି କ'ଣ ନାହାନ୍ତି, ପରଫେକ୍ଟ ନାହାନ୍ତି। ନିଜେ ମଧ୍ୟ, ନିଜେ ବି ଆମେ ପରଫେକ୍ଟ ନାହିଁ। Accept that you don't know everything. ଏଟା ତମେ ଗ୍ରହଣ କର କି ତମେ କୌଣସି ବିଷୟ ଜାଣିନ। ଲୋକମାନେ କହିବେ, ମୁଁ ସବୁ ଜାଣିଛି। ଜଣେ ମଝିରେ ଜଣଙ୍କର ଭିଡ଼ିଓ ଦେଖୁଥିଲି, ସେ କହୁଥିଲା କ'ଣ, ମୁଁ ସବୁ ଜାଣିଛି। ଓକେ, ଆମେ ଗୋଟେ ଡକ୍ଟର ପାଖରେ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ। ସେ ଡକ୍ଟର ବି କହୁଥିଲେ, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି, ମୁଁ ଯେମିତି ଡକ୍ଟର ନେଇକି ଆଉ କେହି ନାହିଁ। ଆମ ସାମ୍ନାରେ ସେ କହୁଥିଲେ, ମୋ ଭଳିଆ ଡକ୍ଟର କେହି ନାହିଁ, ମୁଁ ଯେମିତି ଅପରେସନ୍ କରିବି କେହି କରିପାରିବେ ନାହିଁ। ଓକେ, କିନ୍ତୁ ଗୋଟେ ନମ୍ର ବ୍ୟକ୍ତିର ଲକ୍ଷଣ କ'ଣ କି ସେ ନିଜକୁ ପରଫେକ୍ଟ ବୋଲି କେବେ ଭାବିବ ନାହିଁ। ସିଏ କ'ଣ ଆଉ accept that you don't know everything. ସେ ନିଜେ ତାହା ଯେତେ ଜାଣିଥିଲେ ବି ସେ କ'ଣ କହିବ? ମୁଁ କିଛି ଜାଣିନି। ହେଲା? And that there is always room to grow. ସେତେବେଳେ କ'ଣ ହେଇପାରିବ? ତୁମେ ବଢ଼ିପାରିବ, ବଢ଼ିବାର ସୁଯୋଗ ଅଛି। Be open to learning from others. ମାନେ ସବୁବେଳେ ଖୋଲାରେ ସ୍ୱଭାବରେ ରୁହ କି ତୁମେ କାହାଠୁ ବି ଶିଖିପାରିବ, କାହାଠୁ ବି ଶିଖିପାରିବ। ଏଇ ମନୋଭାବ ରହିବାର ଅଛି କି ମନେକର ଏବେ ମୁଁ ଅଛି, ମୁଁ ରାହୁଲଠୁ ବି ଶିଖିପାରିବି। ଓକେ, ମୁଁ ଏବେ ରିନାଠୁ ବି ଶିଖିପାରିବି। କ'ଣ ହେବାର ଅଛି? ଆମେ ଯେତେ ବଡ଼ ହେଲେ ବି ଜଣେ ଜଣଙ୍କଠୁ ଆମେ ଶିଖିବାର ଅଛି। ସେଇ ମନୋଭାବ, ନାଇଁ ନାଇଁ, ମୁଁ ଜାଣିନି, ମୁଁ ତାଠୁ ବି ଶିଖିବାର ଅଛି। ସିଏ ଛୋଟ ହେଲେ କ'ଣ ହେଲା, ତାଠୁ ବି ମୁଁ ଶିଖିବାର ଅଛି। ଏଇଟା ହେଉଛି ମାନେ ଗୋଟେ ନମ୍ର ଲୋକର ଲକ୍ଷଣ। ସେ ସମସ୍ତଙ୍କ ଠାରୁ କ'ଣ କରେ? ଶିଖେ। ଆଉ କ'ଣ? Regardless of their background or status. ସେ ବ୍ୟକ୍ତିର ଷ୍ଟାଟସ୍ କ'ଣ ବି ଥାଉ, ତାର ବ୍ୟାକଗ୍ରାଉଣ୍ଡ କ'ଣ ବି ଥାଉ, ତାର ସୋସିଆଲ ଷ୍ଟାଟସ୍ କ'ଣ ବି ଥାଉ, ତାର ମାନେ ଆଉ ତାର ପ୍ରପର୍ଟି, ତାର ସେ ଧନୀ ଥାଉ କି ଗରିବ ଥାଉ, କେମିତି ବି ଥାଉ, ଆମେ ସେମିତି ଲୋକଠୁ ଶିଖିବାର ଅଛି। ଏବେ ଗୋଟେ ଲୋକ ବୁଟ୍ ପଲିସ ବି କରୁଛି ନେଇକି, ତା ଭିତରେ ବି କିଛିଟା ବିଷୟ ଅଛି ଯେଉଁଟାକୁ ଆମେ ଶିଖିପାରିବା। ତେଣୁକରି ଗୋଟେ ବ୍ୟକ୍ତି ନମ୍ର କେତେବେଳେ ହେବ? ଯେତେବେଳେ ସିଏ ମାନେ ସ୍ୱୀକାର କରିବ କି ସେ କିଛି ଜାଣିନାହିଁ, ଅନ୍ୟଠୁ ଶିଖିବ। ସେ ହେଉଛି ଗୋଟେ ନମ୍ର ବ୍ୟକ୍ତି। ଓକେ, ପ୍ରେଜ୍ ଲର୍ଡ, ହାଲେଲୁୟା। ଆଉ ଯେତେବେଳେ ଆମେ ଦେଖିବା ହିତୋପଦେଶ ତାର 11 ଅଧ୍ୟାୟ 2 ପଦ। ଜ୍ଞାନ ଆସେ ଯେତେବେଳେ ତମେ ହମ୍ବଲ ହବ, ନମ୍ର ହବ, କ'ଣ ହବ? ଜ୍ଞାନ ଆସିବ। ପଢ଼। କ'ଣ? ଷ୍ଟାର୍ଟିଂରୁ ପଢ଼, 2 ପଦ। ହଁ, ଯେଉଁ ଲୋକ ଅହଙ୍କାରୀ ଲୋକ, ଯେଉଁ ଲୋକ ଅହଙ୍କାରୀ ମାନେ ଗର୍ବୀ ଲୋକ, ତାର ଜୀବନରେ କ'ଣ ଆସେ? ଲଜ୍ଜା ଆସେ। ଯିଏ ନିଜକୁ ବେଶୀ ଗର୍ବ ଅନୁଭବ କରେଇବ, ନିଜକୁ ବେଶୀ ସେ ମାନେ ଅନ୍ୟଠୁ ଅଧିକ ବେଶୀ ଗ୍ରେଟ୍ ବୋଲି ଭାବିବ ଆଉ ଅନ୍ୟ ଲୋକକୁ ତୁଚ୍ଛ ବୋଲି ଭାବିବନି କି, ତା ଜୀବନରେ କ'ଣ ଆସିବ? ଲଜ୍ଜା ଆସିବ। ଆଉ କ'ଣ? କିନ୍ତୁ ନମ୍ରଶୀଳ ଲୋକ ପାଖରେ କ'ଣ ଥିବ? ଜ୍ଞାନ ଥିବ। କାରଣ ସେ ନମ୍ର, ସେ ନମ୍ର ଥିବ, ସେଥିପାଇଁ ତାଠାରେ ପ୍ରଭୁ ଜ୍ଞାନ ଦେବେ। Praise Lord.
Humility is linked to wisdom, while pride leads to downfall. ଆମେ ଦେଖୁଛୁ ଅନେକ ଲୋକମାନେ ବହୁତ ନିଜକୁ ଗ୍ରେଟ୍ ବୋଲିକି କୁହନ୍ତି। ମୁଁ ବେଶୀ ଭଲଟା, ମୁଁ ବେଶୀ ସୁନ୍ଦରଟା, ମୁଁ ବେଶୀ ଜ୍ଞାନୀଟା, ମୁଁ ବେଶୀ ନମ୍ରଟା। ନମ୍ରତାରେ ବି ଗର୍ବ କରନ୍ତି ଲୋକ କି ମୁଁ ବେଶୀ ନମ୍ରଟା ବୋଲିକି। ଦେଖ ମୁଁ କେତେ ନମ୍ର, ମୁଁ ଦେଖ ମୁଁ ଲୋକର ଗୋଡ଼ ଧୋଇ ଦେଉଛି, ଲୋକର ଚପଲ ସଫା କରିଦେଉଛି, ଦେଖ ଦେଖ ମୋତେ, ମୁଁ କେମିତି ଏତେ ନମ୍ରଟା। ଦେଖ ମୁଁ ଅନ୍ୟ ଲୋକର ପ୍ଲେଟ୍ ଉଠେଇ ଦେଉଛି, ଦେଖ ଜଣଙ୍କର ମୋବାଇଲ ମାଗିକିରି ମୁଁ ଫଟୋ ଉଠେଇ ଦେଉଛି। ମାନେ କେତେ ପ୍ରକାର ଲୋକମାନେ ଥାଆନ୍ତି ଦୁନିଆରେ, ମାନେ ଗର୍ବକୁ ଶୋ, ମାନେ ନିଜର ନମ୍ରତାକୁ ବି ଶୋ ଅଫ୍ କରନ୍ତି। ମାନେ ଆଠୁ ମାନେ କିଛି ବିଷୟ ମୁଁ ଜାଣି ପାରୁନି କ'ଣ ଏ ଦୁନିଆରେ କ'ଣ ଚାଲିଛି। ହଁ, ଯିଏ ନିଜକୁ ଗର୍ବୀ ମାନେ ଯିଏ ନିଜକୁ ଗ୍ରେଟ୍ ବୋଲି ଦେଖେଇବନି କି ତାକୁ ଡାଉନ୍ କରାହବ, ଆଉ ଯିଏ ନିଜକୁ ଡାଉନ୍ ବୋଲି ଦେଖେଇବ ତାକୁ ଗ୍ରେଟ୍ କରାହବ। ମାଥ୍ୟୁ 23:12 କି ପଢ଼ ଶୀଘ୍ର। ହୁଁ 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 ଯିଏ ନତ କରେ, ଆଜିଠାରୁ ଯିଏ ନିଜକୁ ଗ୍ରେଟ୍ କରିବ ସିଏ ଭଲ ନା ଯିଏ ନିଜକୁ ଡାଉନ୍ କରିବ ସିଏ ଭଲ? ସେ କ'ଣ ହବ ତାର? ସେ ଗ୍ରେଟ୍ ହବ ଦିନେ, ତାକୁ କହିବାକୁ ଦରକାର ପଡ଼ିବନି। ଲୋକ ଦୁନିଆ ଦେଖିବ, ଦୁନିଆ ଦେଖିବ, ତାକୁ କହିବା ଦରକାର ନାହିଁ। ଦୁନିଆ ତାକୁ ରେସପେକ୍ଟ ଦେବ, ତାକୁ ଦିଅ ବୋଲି କହିବା ଦରକାର ନାହିଁ। ଦୁନିଆ ତାକୁ ଫୁଲମାଳ ପିନ୍ଧେଇବ, ସେ କହିବାକୁ ଦରକାର ନାହିଁ କି ମୋତେ ଫୁଲମାଳ ପିନ୍ଧାଅ। ନାଇଁ କି? ଏଇଠି କ'ଣ ହେଇଛି? Jesus teaches that humility is honoured by God. ଯେଉଁମାନେ ନମ୍ର ଥିବେ ନେଇକି ପ୍ରଭୁ ସେମାନଙ୍କୁ ସମ୍ମାନ କରିବେ, ପ୍ରଭୁ ସେମାନଙ୍କୁ ସମ୍ମାନ ଦେବେ। ଆମେ ଜଗତର ଲୋକମାନଙ୍କ ଠାରୁ କ'ଣ ସମ୍ମାନ ପାଇବାକୁ ଚାହୁଁଛୁ। ଏବେ ଗୋଟେ ଚର୍ଚ୍ଚରେ ଜଣେ ଆସିଲେ, କହିଲେ ଜଣେ ଜ୍ଞାନୀ ଲୋକ, ସେ ଜଣେ ଜ୍ଞାନୀ ଲୋକ ଚର୍ଚ୍ଚକୁ ଆସିବେ, କହିଲେ ତାଙ୍କୁ କ'ଣ ଦେବାର ଅଛି? ଷ୍ଟେଜ୍ ଉପରେ ଜାଗା ଦେବାର ଅଛି, ହଁ କି ନାହିଁ? କିନ୍ତୁ ଯଦି ତାକୁ ଦିଆ ନହେଲା ତାହେଲେ ସେ କେମିତି ହେବ? ଜ୍ୱାଳାମୁଖୀ ଦେଖିଛ? ଜ୍ୱାଳାମୁଖୀ କେବେ ଦେଖିଛ? କେମିତି ଫାଟିବ ସେଇଟା? ଫାଟିଲେ କହିଲେ କେମିତି ନିଆଁ ବାହାରିବ, ସେମିତି ହେଇଯିବ ସେ। ଗୋଟେ ଜ୍ଞାନୀ ଲୋକ, ତା ସହିତ ଜ୍ଞାନୀ ବି ଯଦି ଅଛି, ସେ ଯଦି ନମ୍ର ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେ ତାକୁ ତଳେ ବସେଇଲେ ବି ସେ ଯାଇ ତଳେ ଯାଇ ବସି ପଡ଼ିବ। ଯେତେ ବଡ଼ କଲେକ୍ଟର ହେଲେ ବି ଯାଇ ତଳେ ବସିଦେବ। କିନ୍ତୁ ତା ଭିତରେ ଯଦି ହ୍ୟୁମିଲିଟି ନାହିଁ, ତା ଭିତରେ ଯଦି ନମ୍ରତା ନାହିଁ, ସେ ଜ୍ୱାଳାମୁଖୀ ପରି ଫାଟିଯିବ। କିଏ ସିଏ ମୋତେ ଏମିତି ବସେଇବା ଲୋକ, ଏଇଠି ମୁଁ କ'ଣ ବସିବି କି? ହାଁ, ସେ ଯାଇକି ସିଧା ସେ କ'ଣ ପଳେଇବ ଆଉ ଦୁନିଆ ପ୍ରକାର ଗାଳି କରିବ। ହେଲେ ନିଜକୁ ଗ୍ରେଟ୍ କରିବା ଲୋକକୁ କ'ଣ କରାହବ? ତାକୁ ଦବେଇ ଦେବେ। ଆଉ ଯିଏ ନିଜକୁ ଦବେଇକି ରଖିବ ତାକୁ ଉଠାହବ। ତେଣୁକରି ସମସ୍ତଙ୍କର ସମୟ ଆସିବ। କ'ଣ? अपना टाइम आएगा, सबका टाइम आएगा। ସେ ଟାଇମ୍କୁ ଅପେକ୍ଷା କରିବାର ଅଛି। ଆଜି ସକାଳେ ବାକ୍ୟ ଶୁଣୁଥିଲୁ ନା କି ଯୀଶୁଙ୍କ ପାଖକୁ ଯେତେବେଳେ ଆସିଲେ, କହିଲେ କି ପ୍ରଭୁ ଦେଖ କେମିତି ସରିଗଲା ଏଇଟା, କ'ଣ କରିବା ଏବେ? ଲୋକମାନେ ଖାଇସାରିଲେଣି, ଟିକେ ଜୁସ୍ ପିଇବୁ କି ଏଇଟା କ'ଣ ଦ୍ରାକ୍ଷାରସ ଟିକେ ପିଇବୁ ବୋଲିକି ଜଗିଛନ୍ତି। ଆମେ ଖାଇଲା ପରେ ସବୁବେଳେ ପେପ୍ସି ଆଉ ଥମ୍ସଅପ୍ ଇଚ୍ଛା କି ନାହିଁ ଆମକୁ? ସେମିତି ସେଇ ଟାଇମ୍ରେ କ'ଣ ଥିଲା? ଦ୍ରାକ୍ଷାରସ ଥିଲା। ଯେତେବେଳେ ଭୋଜି ଯେତେବେଳେ ସରିଯିବ, ସବୁଠୁ ବେଶୀ ଭିଡ଼ କେଉଁଠି ଲାଗିବ? ସୋଡ଼ା ଦୋକାନରେ, ମାନେ ସୋଡ଼ା କାଉଣ୍ଟରରେ ଲାଗିବ। ସବୁଠୁ ବେଶୀ ଭିଡ଼ ଜୁସ୍, କୋଲ୍ଡ ଡ୍ରିଙ୍କସ୍ କାଉଣ୍ଟରରେ ଲାଗିବ। ସେଇଠି ଲୋକ ଗଦା ହେଇଯାଉଛନ୍ତି, ଆଉ ପୁରା ଖାଇସାରିକି ପୁରା ଗଦା ହେଇଯାଉଛନ୍ତି, ଏ ହା ହା ହେଉଛନ୍ତି ପୁରା ରାଗରେ। ହଁ, ତାଙ୍କୁ ପୁରା ମସଲା ଫସଲା ଖାଇ ଦେଇଛନ୍ତି। ସେ ଟାଇମ୍ରେ ପୁରା ପାଟିତୁଣ୍ଡ କରୁଛନ୍ତି ଏମାନେ। ଯିଏ ବାହାଘର ସେ ଅର୍ଗାନାଇଜ କରୁଛି, ସେ ଲୋକ ତାର ମୁଣ୍ଡ ମାନେ ତାର ଘାବରା କରିଦେଉଛନ୍ତି। ଆରେ କ'ଣ ହେଲା? ଆମର ଡ୍ରିଙ୍କ କାଇଁ? ଆମର କୋଲ୍ଡ ଡ୍ରିଙ୍କସ୍ କାଇଁ? ଆମର ଦ୍ରାକ୍ଷାରସ କାଇଁ? କୁଆଡ଼େ ଗଲା? ଦେଖିଲା ବେଳକୁ ସରିଯାଇଛି। ସେ ପୁରା ଟେନସନରେ ଥିଲା।
ଆଉ ତା ପାଖକୁ ଯେତେବେଳେ ମରିୟମ ଗଲେ, କହିଲେ କ'ଣ କହିଲେ ଯୀଶୁ? କ'ଣ କହିଲେ? ମୋର ସମୟ ଆସିନାହିଁ। କିନ୍ତୁ ତାପରେ ଯେଉଁ ମିରାକେଲ ହେଲା, ଲୋକ ସବୁ ଜାଣିଲେ। ଯୀଶୁ ନିଜକୁ ନତ କଲେ। ଯୀଶୁ ନିଜକୁ ନତ କଲେ, କହିଲେ, ଗୋ ନାରୀ, ମୋର ସମୟ ଆସିନାହିଁ। ସେ କହିଥାନ୍ତେ, ଚାଲ, କେଉଁଠି ଅଛି, କ'ଣ ହେଲା, କାଇଁ ଖାଲି ଅଛି ପରା, ଦେଖ କ'ଣ ସରିଗଲା କି କରିଦେଇକି। ହଁ, ନାହିଁ, ସେ କ'ଣ କହିଲେ? ଧୀରେ କହିଲେ, ଆଉ ମୁଁ ଯେଉଁଟା କହୁଛି ସେଇଟା କର, ଆଉ ସେଠି ପାଣି ଭର୍ତ୍ତି କର। ପାଣି ଭର୍ତ୍ତି କଲେ। ତାପରେ କେହି କିଛି କହିନାହାନ୍ତି। ପାଣି ଭର୍ତ୍ତି କଲେ ସମସ୍ତେ। ତ ମାନେ ସେ କରିବା ଲୋକମାନେ ବି ଧନ୍ୟ। ହଁ, ମାନେ ସରିଗଲା ଗୋଟେ ଜାଗାରେ ଜୁସ୍ କି କ'ଣ ଗୋଟେ ଆମର ସ୍କ୍ୱାସ୍ କି କ'ଣ ସରବତ ଗୋଟେ ସରିଗଲା। ହଁ, ଗୋଟେ ଲୋକ କହୁଛି ପାଣି ନେଇକରି ରଖିଦିଅ ସେ ଜାଗାରେ, ସେ ହାଣ୍ଡିରେ ପାଣି ରଖିଦିଅ କହିଲେ, କହିବେ କି ମାଇଣ୍ଡରେ ଆସିବ ନା ଗଲା ଆର ବୋଲିକିରି, ନାଇଁ କି? ସେମାନେ ବି ସେମାନଙ୍କର ବିଶ୍ୱାସ ଟିକେ ଦେଖ। ଯୀଶୁ ଅଛନ୍ତି ସେଇଠି, ସେମାନେ ବିଶ୍ୱାସରେ କ'ଣ କଲେ? ଯାଇକି ପାଣି ପକେଇଲେ। ପାଣି ପକେଇଲେ, ସେଠି ଗୋଟେ ଗ୍ରେଟ୍ ମିରାକେଲ ହେଇଗଲା। ସେଇଟା ଯୀଶୁ କହିଲେ, କହିଲେନି କି ହଁ ଏବେ ହେଲା ହେଲା କି ନାଇଁ ଟିକେ ଚେକ୍ କର ବୋଲିକି କହିନାହାନ୍ତି। ସିଧା କ'ଣ କହିଲେ? ନେଇକି ବାଣ୍ଟି ଦିଅ ବୋଲିକି କହିଦେଲେ। ହଁ ନା ନାଇଁ? ସେମ୍ ସେମିତି ହେଇଥିଲା, ଯେଉଁଟାକି ପାଞ୍ଚଟି ରୋଟି ଦୁଇଟି ମାଛ ବେଳକୁ ବି ପ୍ରଭୁ ପ୍ରେୟର କଲେ ଆଉ ଧରେଇଦେଲେ, ଯାଅ ବାଣ୍ଟି ଦିଅ ବୋଲିକିରି। କେତେଟା ଦେଲେ ବାଣ୍ଟିବା ପାଇଁ? ସବୁ ଦେଇନାହାନ୍ତି। ସେ ଯେଉଁଟାକୁ ପ୍ରାର୍ଥନା କଲେ ସେଇଟାକୁ ହିଁ ଦେଲେ। ସେ ପାଞ୍ଚଟା ରୋଟି ଦୁଇଟା ମାଛକୁ ହିଁ ଦେଲେ ପ୍ରେୟର କରିକି, ଏତେ କୁଢ଼େଇ ଦେଇନାହାନ୍ତି। କିନ୍ତୁ ସେଇଟା କ'ଣ ହେଲା? ବାଣ୍ଟିଲା ବେଳକୁ ସେଇଟା ଡବଲ ଡବଲ ହେଇଗଲା। ମାନେ ଦେଖୁଛନ୍ତି କି ସେ ଝୁଡ଼ିରେ ରୁଟି ସରୁ ହିଁ ନାହିଁ। ସେ ଝୁଡ଼ିରେ, ମାନେ ସେ ଝୁଡ଼ିଟା, ସେ ଗୋଟେ ଝୁଡ଼ିରେ ସରୁ ନାହିଁ। ସେମାନେ କ'ଣ କଲେ? ସରୁନି ତ କହିକି ଅଲଗା ଝୁଡ଼ିକୁ ଟ୍ରାନ୍ସଫର କଲେ, ହେଲେ ବି ସରୁନାହିଁ। ସେମିତି କି ସବୁ ଝୁଡ଼ିକୁ ଦେଇ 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 ସବୁ ଝୁଡ଼ି କ'ଣ ହେଲା? ସମସ୍ତଙ୍କ ପାଖକୁ ଝୁଡ଼ି ଯେତିକି ଥିଲା ସବୁ ଭର୍ତ୍ତି ହେଇଗଲା। ହେଲେ ବି ଏଇ ଝୁଡ଼ିରେ ସରିନି। ଚାଲିଛି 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 ଚାଲିଛି, ସବୁ ଖାଇସାରିଲେ, ତାପରେ ସମାନ ହେଇଗଲା, ବଳିଗଲା। ହଁ ନା ନାଇଁ? ସମସ୍ତଙ୍କୁ ସମାନ ତ ହେଲା ହେଲା, ବଳିଗଲା। ରାତିରେ ବି ଚଲେଇଥିବେ ନେଇକି। ସେମିତି ଗୋଟେ ନମ୍ର ଲୋକ କେବେ ଢିଣ୍ଡୋରା ପିଟିବ ନାହିଁ କି ମୁଁ ଦେଖ, ମୁଁ କେତେ ନମ୍ର, ମୁଁ ଏଇ କାମ କରୁଛି, ମୁଁ କେତେ ନମ୍ର, ଦେଖ ମୁଁ ଏମିତି କରୁଛି। ନାଇଁ, ତାର କାର୍ଯ୍ୟ ଦେଖାଯିବ, ସେ ବ୍ୟକ୍ତିର କାର୍ଯ୍ୟ ଦେଖାଯିବ। Praise Lord, hallelujah. Bore କରୁଛି ନା? ଦେଖ, ବୋର୍ କରୁଛି ମାନେ କୁହ, ହେଲା। ତେଣୁକରି ପ୍ରଭୁ ରେସ୍ପେକ୍ଟ କରନ୍ତି, ପ୍ରଭୁ ସେଲ୍ୟୁଟ୍ କରନ୍ତି ତାକୁ ଯିଏ ନମ୍ର ଥାଏ। ସେ ବ୍ୟକ୍ତିକୁ ତାକୁ ଆହୁରି ବଢ଼ାନ୍ତି, ଆହୁରି ବଢ଼ାନ୍ତି, ଆହୁରି ବଢ଼ାନ୍ତି, ଆହୁରି ବଢ଼ାନ୍ତି, ନାଇଁ କି? ଆଉ ଗୋଟିଏ ବିଶ୍ୱାସୀର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ରହିବାର ଅଛି କ'ଣ? ନମ୍ରତା। ସବୁ ଗୁଣ ଥିବ ତା ଭିତରେ, କିନ୍ତୁ ଯଦି ନମ୍ରତା ନଥିବ ତାହେଲେ ସେ ବିଶ୍ୱାସୀ କ'ଣ ଅଟେ? ଅଧୁରା ଅଟେ। ଆମେ ଯାହା ଦେଖିବା କ'ଣ, କଲସୀୟ ତାର 3 ଅଧ୍ୟାୟ 12 ପଦରେ ଆମେ କେତେଟା ଜିନିଷକୁ ସେ କ'ଣ ନମ୍ରତାକୁ ବି ଆମେ ପିନ୍ଧିବାର ଅଛି। କେତେଟା ଗୁଣ ଅଛି ଯେଉଁଟାକୁ ଆମକୁ ପିନ୍ଧିବାକୁ ପଡ଼ିବ। ପିନ୍ଧିବା ଜିନିଷ ବୋଲେ କ'ଣ? ପିନ୍ଧିବାର ଅଛି, ପୁରା ଢାଙ୍କିବାର ଅଛି ନିଜକୁ। ସେଟା କ'ଣ ଲେଖା ହେଇଛି ପଢ଼। ପରିଧାନ କର। ପରିଧାନ କରିବା ମାନେ କ'ଣ? ଆଜିକାଲି କ୍ଲାସ୍ ବହିରେ ଏତେ ଓଡ଼ିଆ ଅଛି କି ନାହିଁ ମୁଁ ଜାଣିନି। ପରିଧାନ କରିବାର ଅର୍ଥ ହେଉଛି ପିନ୍ଧିବା। ଏବେ ଗୋଟେ ସାର୍ଟ ତମେ ପିନ୍ଧିଛ, କହିଲେ କଭର ହେଇଛି କି ନାହିଁ? କଭର ହେଇଛି। ତମେ କଭର ହୁଅ, ଏସବୁ ଜିନିଷରେ କଭର ହୁଅ। କ'ଣ କ'ଣ ବିଷୟରେ? ପ୍ରଥମରେ କୋମଳ ହୃଦୟ, ଦୟା, ନମ୍ରତା। ନମ୍ରତା ଆସିଲା କି ନାହିଁ? ତାପରେ ମୃଦୁତା ଓ ଦୀର୍ଘ ସହିଷ୍ଣୁତା। ଏସବୁ ଭିତରେ କ'ଣ ଅଛି? ନମ୍ରତା ବି ଅଛି। ମୁଁ ଆଜି ସ୍ପେସିଫିକ୍ ନମ୍ରତା ବିଷୟରେ କହୁଛି, ସେଥିପାଇଁ କହିକି ମୁଁ ବାକି ଜିନିଷଟାକୁ ଟିକେ ସାଇଡ଼ରେ ରଖୁଛି। ହେଲା, ନମ୍ରତା ବି ଆମକୁ କ'ଣ କରିବାକୁ ପଡ଼ିବ? ପରିଧାନ କରିବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ। We have to be clothed by humility, by humbleness. ଆମକୁ ସେଇଟା ପିନ୍ଧିକି ରଖିବାକୁ ପଡ଼ିବ। ପିନ୍ଧିବା ଜିନିଷ କେବେ ବି ଆମେ ଡ୍ରେସ୍ ପିନ୍ଧିବା କେବେ ଛାଡ଼ୁଛୁ କି? ଜୀବନ ସାରା ଆମେ ଡ୍ରେସ୍ ପିନ୍ଧିଥାଉଛୁ। ସେମିତି ସବୁବେଳେ ଜୀବନ ସାରା ପାଇଁ ପିନ୍ଧିକି ରଖିଥାଉ, ପିନ୍ଧିକି ରଖିଥିବା। ମୁଁ ବି ନିଜକୁ ବି କହୁଛି ମୁଁ। ଓକେ, ପିନ୍ଧିକି ରଖିଥିବା। ନମ୍ରତାକୁ କେବେ କାଢ଼ିବା ନାହିଁ, ପିନ୍ଧିକି ରଖିଥିବା। Hallelujah, hallelujah. କେତେ ଜଣ ଭାବିବେ କି ନମ୍ର ଲୋକ, ଏତେ ନମ୍ର, ନିଜକୁ ନମ୍ର ଦେଖାଇବା ଲୋକ ଦୁର୍ବଳ ହେଇଥିବ। ନାଇଁ, ଯାହା ପାଖରେ ନମ୍ରତା ଅଛି ସେ ସବୁଠୁ ପାୱାରଫୁଲ। ହଁ, କୋଉଠି ଲେଖା ହେଇଛି? ସରି, ହଁ, ଆମେ ଦେଖିବାକୁ ଗଲେ ନମ୍ରତା ଯାହା ପାଖରେ ଅଛି ତା ପାଖରେ ଷ୍ଟ୍ରେନ୍ଥ ଅଛି, ତା ପାଖରେ ପାୱାର ଅଛି। ଭାବ ନାହିଁ କି ଜଣେ ଲୋକ ନିଜକୁ ନମ୍ର ଦେଖାଉଛି କହିଲେ ସେ ଗୋଟେ ଦୁର୍ବଳ ଲୋକ ବୋଲିକି, ଆଉ ଗୋଟେ ବଡି ବିଲ୍ଡର ଅଛି ବୋଲିକିରି କହିଲେ ସେ ସବୁଠୁ ବେଶୀ ଶକ୍ତିଶାଳୀ ବୋଲିକି ଭାବନି। ଯିଏ ନମ୍ର ଥିବ ନାଇକି, ସେ ହିଁ ସବୁଠୁ ବଳବାନ। କାହିଁକି ସେ ବଳବାନ? କାହିଁକି ନା ସେ ନିଜ ବଳକୁ ସାଇଡ୍ କଲା, ବଳକୁ ସେ କାଢ଼ିଦେଲା ଆଉ ସେ ନମ୍ରତାକୁ ଦେଖେଇଲା। ନମ୍ରତାକୁ ସେ ଦେଖାଉଛି। ତା ଭିତରେ ବଳ ଅଛି, ତା ଭିତରେ ଶକ୍ତି ଅଛି, କିନ୍ତୁ ସେ କ'ଣ କରୁଛି? ନମ୍ର ହେଉଛି। अपना टाइम आएगा। ଦାଉଦଙ୍କର ସମୟ କ'ଣ ହେଇଥିଲା? ଆସିନଥିଲା। ଦାଉଦର ଭାଇମାନେ ସବୁ ଯାଇକି ପୁରା ମାନେ ଲଢ଼େଇ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରା ସେମାନେ ଡରି ଯାଇଛନ୍ତି। କାହାକୁ? ଗଲିଆତକୁ। ସେ ଲଲକାର କରୁଛି, ଆସ ଆସରେ, କିଏ ଅଛରେ ତମର ଇସ୍ରାଏଲୀୟ ଭିତରେ କିଏ ଅଛି ମୋତେ ମାରିବା ପାଇଁ? ଆସ, କାହାର ଖଣ୍ଡାରେ କେତେ ଦାଢ଼ ଅଛି, ଆସରେ, ମୋତେ ଲାଗିବ, ଆସ। ସେ ପୁରା ଲଲକାର କରୁଛି ଇସ୍ରାଏଲୀୟ ଲୋକମାନଙ୍କ ପାଖରେ ଛାତି ପିଟିକି, ଆସ ଆସ, କିଏ ଅଛ ଆସ। କେତେ ବଳ ଅଛି ତାକୁ, କେତେ ବଡ଼ ସିଏ, ମାନେ ତାର ହାଇଟ୍ ମାନେ 6 ଫୁଟ 7 ଫୁଟ ହାଇଟ୍ର ସେ ଲୋକ, ବେଶୀ ହାଇଟ୍। ସେମିତି ଲୋକ ଗୋଟେ ପୁରା ବଡି ବିଲ୍ଡର ହେଇକି ପୁରା ଛାତିକୁ ଫୁଲେଇକିରି ମସଲ ଯାକ ପୁରା ବାଇସେପ୍ସ ଏମିତି ହେଇକିରି ସେ ଛିଡ଼ା ହେଇଥିବ। କିଏ ଯିବ କି ତା ପାଖରେ? କିଏ ବି ଯିବେ ନାହିଁ। କିନ୍ତୁ ଯେତେବେଳେ ଦାଉଦ ଗଲେ ନେଇକି, ସେ ନେଇକି ତଳେ ଗଡ଼ା ତଡ଼ା ହେଇକି ହସିଲା। ସେ ହସିଲା, ଏମିତି ହସିଲା, ତାର ହସ ଗୋଟେ ଘଣ୍ଟାଟେ ହସିଥିବ ସେ ଦାଉଦକୁ ଦେଖିକିରି। କିଏ ଗୋଟେ ପଳାଇଲା, ଗୋଟେ ହାତୀ ପାଖରେ ଗୋଟେ ପିମ୍ପୁଡ଼ି ଗୋଟେ ପଳେଇ ଆସିଲା, ତାକୁ କ'ଣ ଏମିତି କରି ଦଳି ଦେବି ବୋଲିକି ସେ ଭାବିଥିବ। କିନ୍ତୁ ଦାଉଦ ନିଜକୁ ଗ୍ରେଟ୍ ଦେଖେଇଲେ ନାହିଁ। ସେ କ'ଣ ପିନ୍ଧିଲା? ସବୁ ପ୍ରକାର ସାଞ୍ଜୁଆ। ସେ ଟାଇମ୍ରେ ମାନେ ଯେଉଁ ଯୁଦ୍ଧରେ ପିନ୍ଧିବା ପୂର୍ବରୁ, ବାହୁବଲି ଫିଲ୍ମ ଦେଖିଛ ପରା, କେମିତି ପୁରା ମାନେ ସେ ଡ୍ରେସ୍ କେମିତି ଥିବ ଯୋଦ୍ଧାମାନଙ୍କର, ସେଇଟା ତ କପଡ଼ା ନଥିବ, ସେଇଟା ଲୁହା ଥିବ, ପୁରା ଲୁହା ପିନ୍ଧିକି ଥିବେ। ସିଏ ବି ପୁରା ଲୁହା ପିନ୍ଧିକିରି ଅଛି, ଖଣ୍ଡା ପୁରା ଧରିଛି। ମାନେ 100 ଲୋକ ଗଲେ ବି ଗୋଟେ ରାଉଣ୍ଡରେ ବୁଲେଇବ ଖଣ୍ଡା, ମାନେ କହିଲେ 100 ଜଣ ସେଠି ପଡ଼ିଯିବେ, ସେମିତି ଟାଇପ୍ର ସେ ସେତେ ହାଇଟ୍ ତାର ଥିଲା। କିନ୍ତୁ ଯାହାକୁ ପ୍ରଭୁ ପଠେଇଛନ୍ତି ସିଏ କେମିତି ଥିଲା? ନମ୍ର ଥିଲା। ସେ କହିଲା, ମୋତେ କିଛି ଦରକାର ନାହିଁ, ମୋତେ ଏଇ ଯୁଦ୍ଧ ଡ୍ରେସ୍ I don't like. ପୁରା ସେ ବାହାର କରି ଫିଙ୍ଗିଦେଲା। ତ ସେ କିଛି ସମୟ ପିନ୍ଧିଲା, ତାକୁ ଟିକେ ଗରମ ଲାଗିଲା ବେଶୀ, କାଢ଼ିଦେଲା, ଫିଙ୍ଗିଦେଲା ସେ। ଦରକାର ନାହିଁ ମୋତେ, ହଉ ଆକା ନାହିଁ ଏଇଟା ମୋତେ ମୋର ସାଇଜ୍ର ହିଁ ଏଇଠି ନାହିଁ। କାହିଁକିନା ଆର୍ମିରେ ବଡ଼ ବଡ଼ ଲୋକମାନଙ୍କର ସିଲେକ୍ସନ୍ ହେଇଥିବ ନା, ଟିକେ ହାଇଟ୍ ଯାହା 6 ଫୁଟ ଥିବ, 5.7, 5.9 ଏମିତି ଥିବ ନେଇକି, ସେମାନଙ୍କୁ ନିଅନ୍ତି ନା ଆର୍ମିରେ। ହେଲେ ସିଏ ସେତିକି ନାହିଁ, ସେ ତ 4 ଫୁଟ ନା କେତେ ଅଛି, 4.5 ଫୁଟ 5 ଫୁଟ ଥିବ, ବେଶୀ ହେଲେ 4 ଫୁଟ କି କେତେ ଥିବ। ହେଲେ ତାକୁ ସେ ଡ୍ରେସ୍ଟି କ'ଣ ହେଉଛି, ଫିଟ୍ ହେଉନାହିଁ। ହେଲେ ସେ କ'ଣ କଲା, ଯେମିତି ଅଛି ସେ ତାର ନର୍ମାଲ ଡ୍ରେସ୍ ଯେମିତି ଥିଲା ସେଟାକୁ ସେ ବାନ୍ଧାବନ୍ଧି କଲା, ଆଉ ଯେଉଁ ପଥର ଗୋଟେ ଥିଲା ଧରିଲା, ମାରିଲା। ହେଲେ ଭାବ ନମ୍ର ଲୋକର କେତେ ପାୱାର। ଗୋଟେ ନିଜକୁ ଯିଏ କ୍ଷୁଦ୍ର କଲା ତାର କେତେ ପାୱାର। ଯିଏ ନିଜକୁ ନତ କରିବ ପ୍ରଭୁ ତାକୁ ଉନ୍ନତ କରିବେ, ଯିଏ ନିଜକୁ ଉନ୍ନତ କରିବ ପ୍ରଭୁ ତାକୁ ନତ କରିବେ। ହେଲା, ତମେ କାହାର ବିଚାର କରିବା ଦରକାର ନାହିଁ। କିଏ ଯଦି ଆସିଲା ନିଜକୁ ଗ୍ରେଟ୍ ବୋଲିକି କହୁଛି ନେଇକି, ଜାଣିଦିଅ ଗଲା, ଇଏ ଗଲା, ମନରେ ଏକା ଭାବିଦିଅ, ତାକୁ କହିବା ଦରକାର ନାହିଁ। ହେଲା, ତମ କ୍ଲାସ୍ରେ ଥିବେ କେତେ ଜଣ, ହେଲା, ଟିଚରର ପୁରା ଫେଭରେଟଟା ମାନେ ଥିବେ, ହଁ କି ନାହିଁ? ଆଉ ସେମାନଙ୍କର ଛାତି ଆଉ କୁହ ନାହିଁ କେମିତି ହଉଥିବେ ସେମାନେ, ମାନେ ଏ ଦୁନିଆରେ ତାଙ୍କର ପରି କିଏ ନାହିଁ, ତାଙ୍କ ଭଳିଆ ଆଉ କେହି ନାହିଁ ଦୁନିଆରେ। ମାନେ ମୁଁ ପ୍ରିନ୍ସିପାଲ ସାର୍ ଜାଣିଛ ତ, ମୋତେ ଚିହ୍ନିଛନ୍ତି, ଆମର ଲେକ୍ଚର ମାନେ ଯେତିକି ଅଛନ୍ତି, ଯେତିକି ସାର୍ ମାନେ ଅଛନ୍ତି, ମାନେ ମୁଁ କହିଲେ ମୁଁ ନଥିଲେ କ୍ଲାସ୍ ଚାଲିବ ନାହିଁ ନାଇଁ କି? ସେମିତି ଥିବେ କେତେ ଜଣ। ମନିଟର ହେଇଗଲେ ତ ଗଲା। ସେ ମାନେ ସେ କିଡ଼େ ମକଡ଼ା ବୋଲିକି ଭାବିବ ବାକି ସବୁ ଷ୍ଟୁଡେଣ୍ଟ ମାନଙ୍କୁ ସେ, ହଁ କି ନାହିଁ? ହଁ, କିନ୍ତୁ ଆମେ କ'ଣ ପ୍ରଭୁଙ୍କୁ ଜାଣିବା ଲୋକମାନେ, ଆମେ ଯେତେ ଜାଣିଲେ ବି, ଆମେ ଯେତେ ବହି ପାଠ ପଢ଼ିଥିଲେ ବି, ଆମେ ପରୀକ୍ଷାରେ ମାନେ ଦେଖାଇ ଦେବାର ଅଛି। ପରୀକ୍ଷା ରେଜଲ୍ଟ ଆସିଲେ ଲୋକ ଜାଣିବାର ଅଛି। ରେଜଲ୍ଟ ଆସିବା ପର୍ଯ୍ୟନ୍ତ ବି କେହି ନ ଜାଣିଥିବାର ଅଛି କି ଏ ପିଲା ପାଠ ପଢ଼ିଛି ବୋଲିକି। ତମେ ଏକ୍ଜାମ୍ ଦେବାକୁ ଯାଇଛ ବୋଲି ବି କିଏ ନ ଜାଣିଥିବାର ଅଛି। ମାନେ ତମେ ସେତିକି ନମ୍ର ହେଇକି ଯିବ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିବନି କି, ସେ ମନିଟର ହେବା ଲୋକମାନଙ୍କର ମୁଣ୍ଡ ବୁଲିବ ଏମିତି ଏମିତି କି ସେମାନେ କେମିତି ହେଇଯିବେ। ତେଣୁକରି ଲେଟ୍ your action, ମାନେ ତମର ଲେଟ୍ your success shout, ମାନେ ତମର ସକ୍ସେସ୍ କ'ଣ କରୁ, ଚିତ୍କାର କରୁ। ତମେ କର ନାହିଁ, ତମର ସକ୍ସେସ୍, ତମର ସଫଳତା ଚିତ୍କାର କରୁ। ଆମେ ଗୋଟେ ଦେଖୁଥିଲୁ, ଗୋଟେ ୱେବ୍ ସିରିଜ୍ ଗୋଟେ ଦେଖୁଥିଲି ମୁଁ, ମାନେ ସେ ଗୋଟେ ପିଲାଟେ କ'ଣ, ସେ ଗୋଟେ ମିଲ୍ ଭିତରେ ଯାଇକରି ସେ କାମ କରୁଥିଲା। ହଁ, ଗୋଟେ ମିଲ୍ ଭିତରେ, ଯେଉଁଠିକି ମାନେ ରାତି ସାରା ସେ କ'ଣ କରୁଥିଲା, ସେଠି ମିଲିଂ ଚାଲିଥିଲା, ସେଇଠି ସେ ଅଟା ଗୁଣ୍ଡ ହେଉଥିଲା, କ'ଣ କ'ଣ ସବୁ ହେଉଥିଲା। ସିଏ ନେଇକି ପୁରା ଶରୀରରେ, ପୁରା ଦେହ ସାରା କ'ଣ ସାରା କହିବେନି କି ବୁଟବୁଟା, ପୁରା ବୁଟବୁଟା ହେଇକି ସେ ରହୁଥିଲା ସେଠି। କିନ୍ତୁ ମାନେ ରାତି ସାରା କାମ କରୁଥିଲା, ସକାଳେ ପୁରା ଦିନ ସାରା କ୍ଲାସରେ ରହୁଥିଲା, ମାନେ ଶୋଇବ କେତେବେଳେ? ରାତି ସାରା କାମ କରୁଥିଲା, ସକାଳେ ଇଏ କରୁଥିଲା, କ୍ଲାସ୍ ଯାଉଥିଲା। କିନ୍ତୁ ପରେ ସେ କ'ଣ ହେଲା, IAS ହେଇଗଲା। ଯେତେବେଳେ IAS ହେଲା, ଯେତେବେଳେ ଗୋଟେ କଲେକ୍ଟର ହେଲା, ଲୋକ ଜାଣିଲେ କି ସେ କ'ଣ ଥିଲା କହିକି। ଓକେ, ଆମେ ଯେତେ ନମ୍ର ହେବା ପ୍ରଭୁ ଆମକୁ ସେତେ ଉଠେଇବେ। ତେଣୁକରି ବହୁତ ସମୟ ହେଇଗଲା, ବହୁତ ବୋର୍ କରିଦେଲି, ଆଉ ତେଣୁକରି କ୍ଷମା ଚାହୁଁଛି। ଲିଡର ମୋତେ 10 ମିନିଟ୍ ଦେଇଥିଲେ, ମୁଁ ଜାଣିନି କେତେ ମିନିଟ୍ ନେଲି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଶୁଣିଲେ। ଆମ ଜୀବନରେ ଆମେ ନମ୍ର ହେବାର ଆବଶ୍ୟକ ରହିଛି। ବହୁତ ଲୋକଙ୍କର ଉଦାହରଣ ମୁଁ ଦେଇପାରିବି ଯେଉଁମାନେ କି ନମ୍ର ଆଉ ଆଜି ସକ୍ସେସ୍ରେ ବି ଅଛନ୍ତି, ଆଉ ସକ୍ସେସ୍ ପାଇଲା ପରେ ବି ସେମାନେ ନମ୍ରତାକୁ ଛାଡ଼ି ନାହାନ୍ତି। ଅନ୍ୟକୁ ଗ୍ରେଟ୍ ଭାବିବାର ଅଛି ନିଜଠାରୁ, ସେଇଟା ହେଉଛି ନମ୍ରତା। ଓକେ, ତେଣୁକରି ପ୍ରଭୁ ଏଇ ଅଳ୍ପ ଚିନ୍ତା, ଅଳ୍ପ କଥାରେ, ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେ ନମ୍ରତାକୁ ପିନ୍ଧିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ, ଆଉ ଥରେ ପିନ୍ଧିଲୁ ମାନେ ଯେମିତିକି ଆମ ଜୀବନରୁ ସେଇଟା କେବେ ନ ବାହାରୁ। ଆମେନ୍। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରଭୁ ସେ ମହାନ ପରମେଶ୍ୱର, ସେ ଆମମାନଙ୍କୁ ଆଜି ଯାହା ଶିଖାଉଛନ୍ତି ଆଉ ଆଜି ଯେଉଁ ଶକ୍ତିକୁ ଆମମାନେ ଅନୁଭବ କଲୁ, ଯେଉଁ ପାୱାରକୁ ଆମ ଜୀବନରେ, ପ୍ରଭୁଙ୍କର ସ୍ପର୍ଶକୁ ଆମ ଜୀବନରେ ଅନୁଭବ କଲୁ, ସେ ଅନୁଭବ ପାଇଁ ଆଉ ବିଶେଷ କରି ମୋ ପ୍ରିୟମାନେ, ଆଉ ନିଜ ନିଜ ପାଇଁ ଆମେ ପ୍ରାର୍ଥନା କରିବା। ଯେପରି ପ୍ରଭୁ କହିଛନ୍ତି, "You are the light of this world." ତୁମେ ଏଇ ଜଗତର ଜ୍ୟୋତି ଅଟ। ତେଣୁକରି ଆମର ଲାଇଟ୍, ଆମର ଜ୍ୟୋତି ଚମକିବାର ଅଛି ଏ ଦୁନିଆରେ। ଚମକିଲେ ଆମ ପିତା ମହିମାନ୍ୱିତ ହେବେ, ଯୀଶୁ ମହିମାନ୍ୱିତ ହେବେ। ଯେତେବେଳେ ଆମମାନେ ଚମକିବା, ଯେତେବେଳେ ଆମମାନେ ଆହୁରି ଲାଇଟିଂ ପାଇବା ଏ ଜଗତରେ, ସେତେବେଳେ ଆମ ପ୍ରଭୁ ମହିମାନ୍ୱିତ ହେବେ। ଆମ ଜୀବନ ଦେଇ ଆମକୁ ନେଇକି ସେ ଗର୍ବ କରିବେ କି ହେଇ ଦେଖ, ମୋ ସନ୍ତାନ, ମୋର ଛୁଆ, ଇଏ ହେଉଛି ମୋ ପିଲା କହିକି ପ୍ରଭୁ ଗର୍ବ କରିବେ। ଆମେ ପ୍ରଭୁଙ୍କୁ ଗର୍ବିତ କରିବା ଛଡ଼ା ତାଙ୍କୁ ଆମମାନେ ତାଙ୍କୁ ଲଜ୍ଜା ଦେବା ଭଳିଆ କାର୍ଯ୍ୟ କେବେ ମଧ୍ୟ କରିବା ନାହିଁ। ଏହା ଆମମାନେ ଶପଥ କରିବା।